ଋଣ ଆଣି କରିଥିଲେ କପା ଚାଷ, କିନ୍ତୁ ମଣ୍ଡି ଖୋଲି ନଥିବାରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କପା ଚାଷୀ ଏବେ ଚିନ୍ତାରେ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଘରେ କପା ସାଇତି ରଖିଛନ୍ତି ଚାଷୀ।
ଖୋଲୁନି କପା ମଣ୍ଡି, ଚିନ୍ତାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ମାର୍ଥାପୁର ଗାଁର 15 ଚାଷୀ। ସାହୁକାର ନିକଟରୁ ଋଣ ଆଣି କରିଥିଲେ କପା ଚାଷ। କପା ବିକ୍ରି କରି ଋଣ ପରିଶୋଧ କରିବେ ବୋଲି ଚାଷୀମାନେ ଆଶା କରିଥିଲେ, କିନ୍ତୁ ସମ୍ଭବ ହେଉନଥିବାରୁ ଚାଷୀମାନେ କପା ଘରେ ରଖିଛନ୍ତି। ତେଣେ କିଛି ଚାଷୀ ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଜମି 2 ଏକର ଲାଗେ କପା କରୁଛୁ। କପା ଆଣିକିରି ବହୁତ ଦିନ ହେଲା ଘରେ ରଖିଛୁ, ଘର ଜାଗା ବାଡ଼ି ନାହିଁ। ଆଉ ଆମେ ସବୁ ବର୍ଷ ମଣ୍ଡିରେ ଦେଉଥିଲୁ, ଆଉ ସରକାର ରେଟ୍ ଆଜି ପର୍ଯ୍ୟନ୍ତ ଆମକୁ ଶୁଣେଇ ନାହାନ୍ତି। ଆଉ ଶୁଣେଇଲେ ଆମେ ମଣ୍ଡିକି ଦେବୁ ବୋଲିକିରି ନିରୂପଣ କରୁଛୁ। ଆଉ ସାହୁକାରଙ୍କଠୁ ବହୁତ ଟଙ୍କା ପଇସା ପତ୍ର ଆଣିକିରି, ବାକି ବକର ଆଣିକିରି ସବୁ ଚାଷରେ ଲଗେଇଛୁ। ଆଉ କଳନ୍ତର ବଢ଼ି ବଢ଼ି ଆମର ଚାଲୁଛି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ରେଟ୍ ଦେଲେ ଆମେ ବିକ୍ରି କରିକିରି ସାହୁକାରଙ୍କୁ ସୁଝିବୁ।
ଆଉ ମଣ୍ଡି ବୋଲିଲା ବେଳକୁ ଲେଟ୍ ହେଉଛି ନା, ରେଟ୍ ହେଉଛି, ଦେଇପାରୁନୁ। ଆଉ ଏ ଆମେ ବାଡ଼ ପାଇଁ ଗୋଟେ 6 7 ତୋଳି ଦେଇଛୁ, ଏ ବାଡ଼ ପାଇଁ 6 7 ତୋଳି ଦେଇଛୁ ଅଧିକା ଯେ। ଆଉ ଆମେ ତ ଜାଣିଛୁ, ଆଉ ବାକି ସାଇକେଲ ଲୋକ ଯେତେବେଳେ ଦେଇଥାଏ ଦେଇଦେଉଛୁ।
କପା ସବୁ ତୋଳା ହେଇକି ଘରେ ସବୁ ଗାଦାମ କରି ରଖାହେଇଛି ଆଜ୍ଞା। କାହିଁ କପାର ତ ଆଜି ପର୍ଯ୍ୟନ୍ତ ମଣ୍ଡି କିଛି ଚାଲିଲାନି, କିଛି ନାହିଁ। ଚାଷୀ ବଡ଼ ଅବସ୍ଥା ହେଉଛି। ସାହୁକାର ଋଣ ବାକେଇ ସାହୁକାର ମାନେ 20 ଥର ବାଟକୁ ଆସିଲେଣି। କପା ଚାଲୁ ହେଲେ ସାହୁକାରମାନଙ୍କୁ ପଇସା ଦିଆ ନିଆ କରତୁ, ଆଉ ସେଇଟା ଏକା ଅସୁବିଧା ଟିକେ ହେଉଛି ଆମର। ଆଉ ନାଇଁ, ସରକାର ସାହାଯ୍ୟ କିଛି ଆମକୁ ମିଳୁନି ଆଜ୍ଞା। ଖାଲି ଆମ ସାହୁକାର ଦ୍ୱାରା ଏକା ଆମ ସବୁ ଚାଷ ହେଉଛି, ପେଡ଼ିଆ ପାଣି ମଞ୍ଜି ସବୁ ହେଉଛି। କପା ଆଜିକି 4 ଥର ତୋଳା ହେଲାଣି। ସେ କପା ଶୁଖେଇକିରି ଆଣି ଘରେ ସବୁ ଅଖାରେ ନେଟୁ କରି ରଖାହେଇଛି। ଜାଗା ବାଡ଼ି ନହେଲେ କ'ଣ କରିବୁ ଆଉ? କପା ସୁବିଧା ଦେଖିବ ନା ନଷ୍ଟ ହେବା ଦେଖିବ? ଆଉ କାହାର ଋଣ କାହାର 20,000, କାହାର 30,000, କାହାର 40,000, ଏମିତି ସବୁ ହେଉଛି। ଆଉ ସରକାର ତ ଚାଷୀମାନଙ୍କର ଗୁହାରି କିଛି ବୁଝୁନାହାନ୍ତି। ଆଉ ଚାଷୀ କ'ଣ ସହଯୋଗ ସାହାଯ୍ୟ କିଛି ନାହିଁ, କିମ୍ବା ଚାଷୀ ଫସଲ ଆଦାୟ କଲେ ହେଲେ ଠିକ୍ ଟାଇମ୍ରେ ବିକ୍ରି ହେଇପାରୁନି।
ପୂର୍ବରୁ ମଣ୍ଡିରେ ବିକ୍ରି କରି ଭଲ ଅର୍ଥ ପାଇଥିବାରୁ କପା ଚାଷ ପାଇଁ ଚାଷୀଙ୍କ ଆଗ୍ରହ ବଢ଼ିଛି। ତେଣୁ ଚଳିତ ବର୍ଷ ଦିଗପହଣ୍ଡି ବ୍ଲକରେ 265 ହେକ୍ଟର ଓ ସାନଖେମୁଣ୍ଡି ବ୍ଲକରେ 520 ହେକ୍ଟର ଜମିରେ କପା ଚାଷ ହୋଇଛି। ଆସନ୍ତା 25 ତାରିଖ ମଧ୍ୟରେ ଦିଗପହଣ୍ଡିରେ କପା ମଣ୍ଡି ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷୀମାନଙ୍କୁ ଇନପୁଟ୍ ହିସାବରେ ବିଭିନ୍ନ ପ୍ରକାର ସହାୟତା ଦିଆଯାଉଛି। ଆଉ ଚାଷୀମାନେ ସବୁ ସାର, ବିହନ, କୀଟନାଶକ ଏସବୁ କିଣୁଛନ୍ତି। ତାଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ହିସାବରେ ଦିଆଯାଉଛି। ଏ ବର୍ଷ ସରକାରଙ୍କ ତରଫରୁ ମିଡ଼ିଲ୍ ଷ୍ଟେପଲ୍ ଲେନ୍ଥ ପାଇଁ 7710 ଟଙ୍କା ପର କୁଇଣ୍ଟାଲ ରହିଛି ଲକ୍ଷ୍ୟ ଧାର୍ଯ୍ୟ ଏବଂ ଲଙ୍ଗ ଷ୍ଟେପଲ୍ ପାଇଁ 8110 ଟଙ୍କା ହିସାବରେ ଆମର ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁ ମଣ୍ଡି ହିସାବରେ ଟଙ୍କା ଧାର୍ଯ୍ୟ କରାଯାଇଛି। ଆମର ବିଗତ ବର୍ଷମାନଙ୍କରେ କପା ଚାଷୀମାନେ ବହୁତ ହଇରାଣ ହରକତ ହେଉଥିଲେ, ବିକ୍ରି ବଟା ପାଇଁ ସେମିତି ସୁବିଧା ନଥିଲା। କିନ୍ତୁ ଜଏଣ୍ଟ ଭେଞ୍ଚରରେ ଆମର ସୁକାନ୍ତି ଏଣ୍ଟରପ୍ରାଇଜ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର MKY ମାଧ୍ୟମରେ RMC ଥ୍ରୁରେ ଆମର କପା ମଣ୍ଡି ଚାଲୁ ରହିଛି ଏବଂ ଚାଷୀମାନେ ସେଠି ଦେଇକି ନିଜର ଉଚିତ ମୂଲ୍ୟ ପାଇପାରୁଛନ୍ତି। ବିଗତ 2 ବର୍ଷ ହେଲାଣି ଆମେ ଦେଖୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।